ଶ୍ରୀଲଙ୍କା ବିପକ୍ଷ ଓଡିଆଇ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଭାରତ ଟି-20 ସିରିଜ ବିଜୟ ପରେ ମଙ୍ଗଳବାର ଦିନ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହି ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପରି ସିନିୟର ଖେଳାଳି ଫେରୁଛନ୍ତି। ତେବେ ଏହି ସିରିଜ ପାଇଁ ଏକ ସ୍ଥାନ ବାଛିବା ଅତ୍ୟନ୍ତ ଭାରତ ପାଇଁ କଷ୍ଟକର ହେବ। ବାସ୍ତବରେ ଟି-20ରେ ଭାରତ ପାଇଁ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରନ୍ତି। ଅନ୍ୟପକ୍ଷରେ ଓଡିଆଇରେ ଅନ୍ୟ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ସୂର୍ଯ୍ୟଙ୍କ ଚିନ୍ତା ବଢ଼ାଇଛି। ଓଡିଆଇରେ କୌଣସି ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ 4 ନମ୍ବରରେ ଖେଳିବାକୁ ସ୍ଥିର ହୋଇନାହାନ୍ତି। ଶ୍ରେୟସ ଆୟର କିଛି ସମୟ ପାଇଁ ଭାରତ ପାଇଁ ଓଡିଆଇରେ ନମ୍ବର 4ରେ ବ୍ୟାଟିଂ କରୁଛନ୍ତି, ଯେଉଁଠାରେ ସେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ପାଇଁ ଶ୍ରେୟସ ଆୟର ମଧ୍ୟ ଦଳର ଅଂଶ ଅଛନ୍ତି। ଏଭଳି ପରିସ୍ଥିତିରେ ସେ ସୂର୍ଯ୍ୟଙ୍କ ପାଇଁ ବିପଦ ହୋଇପାରନ୍ତି। ଶ୍ରେୟସ ଆୟର ଗତ ବର୍ଷ ଦିନିକିଆ ମ୍ୟାଚ୍ରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ ଏବଂ ଓଡିଆଇରେ ତାଙ୍କ ଫର୍ମକୁ ବିଚାର କରି ଶ୍ରେୟସଙ୍କୁ ଛାଡ଼ିବା କଷ୍ଟକର ହେବ। ଅନ୍ୟପଟେ ସୂର୍ଯ୍ୟ ନିକଟରେ ଏକ ଶତକ ହାସଲ କରିଛନ୍ତି। ତେବେ ଓଡିଆଇରେ ସୂର୍ଯ୍ୟକୁମାର କିଛି ବିଶେଷ କରିପାରିନାହାନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମା କାହାକୁ ଡ୍ରପ୍ କରିବେ ବା ଉଭୟଙ୍କୁ ସୁଯୋଗ ଦେବେ, ତାହା ଦେଖିବା ମଜାଦାର ହେବ।